ନିର୍ମଲ କ୍ରିଏସନ ୟୁଟ୍ୟୁବ ଚ୍ୟାନେଲକୁ ସ୍ୱାଗତ। ଆଜି ମୁଁ ଡିପ୍ଲୋମା ପିଲାମାନଙ୍କ ପାଇଁ ଡିପ୍ଲୋମାର କ୍ଲାସ୍ 1 ମୁଁ କରିବି। ତ ଏଇଟା ହେଉଛି ଡିପ୍ଲୋମାର କ୍ଲାସ୍ 1, ଯେଉଁଟାକି ଇଲେକ୍ଟ୍ରିକାଲ ବ୍ରାଞ୍ଚ ପାଇଁ। ମନେ ରଖ, ଇଲେକ୍ଟ୍ରିକାଲ ବ୍ରାଞ୍ଚ, ଯେହେତୁ ମୁଁ ଇଲେକ୍ଟ୍ରିକାଲ ଇଞ୍ଜିନିୟର, ତ ମୁଁ ଇଲେକ୍ଟ୍ରିକାଲ ବ୍ରାଞ୍ଚକୁ ଫାଷ୍ଟ ପ୍ରାୟୋରିଟି ଦେଉଛି ଡିପ୍ଲୋମାରେ। ତ ମୁଁ କ୍ଲାରିଫାଏ କରିକି ତୁମକୁ ବୁଝେଇବି କ'ଣ କ'ଣ ଡିପ୍ଲୋମାର ଫାର୍ଷ୍ଟ କ୍ଲାସ୍ରେ ଅଛି, କ'ଣ ଇଲେକ୍ଟ୍ରିକାଲରେ ରହୁଛି, କ'ଣ ବେସିକ୍ ଇଲେକ୍ଟ୍ରିକାଲ ଅଛି। କାରଣ ଫାଷ୍ଟ ହେଉଛି ବେସିକ୍ ଇଲେକ୍ଟ୍ରିକାଲ। ଯେମିତି ଆମେ ଗୋଟେ ଇଂଲିଶରେ ଶବ୍ଦ ଘୋଷିବା ପାଇଁ କିମ୍ବା ଓଡ଼ିଆରେ ଗୋଟେ ଶବ୍ଦ ଘୋଷିବା ପାଇଁ ଫାଷ୍ଟ ଆମେ ବର୍ଣ୍ଣମାଳା ପଢ଼ୁଥିଲେ। ଓଡ଼ିଆରେ ବର୍ଣ୍ଣମାଳା ପଢ଼ିଛେ, ଇଂଲିଶରେ ଆଲଫାବେଟ୍ସ ପଢ଼ିଲେ, ତ ତାପରେ ଆମେ ଜାଣିଲେ ଏ ଫର୍ ହେଉଛି ଆପୁଲ ବୋଲିକି। ତ ଇଏ ଫାଷ୍ଟ ହେଉଛି, ଯେତେବେଳେ ଆମେ ଗୋଟେ ଟେକ୍ନିକାଲ ସବଜେକ୍ଟ ଉପରକୁ ଯିବା, ସେ ଟେକ୍ନିକାଲ ଉପରେ, ତ ଟେକ୍ନିକାଲର ବେସିକ୍ ଟର୍ମ କ'ଣ ଅଛି, ବେସିକ୍ କନସେପ୍ଟ କ'ଣ ଅଛି, ସେଇ କନସେପ୍ଟକୁ ଆମେ ଫାଷ୍ଟ କ୍ଲିୟର ହେବା, ତାପରେ ଯାଇକି ଆମେ ଅଧିକ ପାଠ ପଢ଼ିବା। ତ ଏଇଟା ହେଉଛି ବେସିକ୍ ଇଲେକ୍ଟ୍ରିକାଲ, ଯେଉଁଟାକି ଡିପ୍ଲୋମାର ଫାଷ୍ଟ କ୍ଲାସ୍। ତ ଆଶା କରୁଛି ଭିଡ଼ିଓଟି ତୁମମାନଙ୍କ ପାଇଁ ଉପଯୋଗୀ ଥିବ। ଯଦି ଭିଡ଼ିଓଟି ଭଲ ଲାଗୁଛି ଏପର୍ଯ୍ୟନ୍ତ, ତାହେଲେ ସବସ୍କ୍ରାଇବ୍ କର। ଯଦି ପ୍ରଥମ ଥର ଆସିଛ, ସେୟାର କରିକି ସାଙ୍ଗମାନଙ୍କୁ ଜଣେଇ ଦିଅ, କାରଣ ମୁଁ ଚାହୁଁଛି ପ୍ରତ୍ୟେକ ପିଲା ସବୁ ଯାକ କ୍ଲାସ୍ କରୁ। ଯେ ମାନେ ମାଟ୍ରିକରେ ବର୍ତ୍ତମାନ ପରୀକ୍ଷା ତ ବାତିଲ ହେଇଗଲା, ଯେଉଁମାନେ ମାଟ୍ରିକର ପିଲା ଥିଲେ, ତ ସେମାନେ ପ୍ଲସ୍ ଟୁର ଆର୍ଟ୍ସ, ସାଇନ୍ସ, କମର୍ସ କର, ITI କର, ଡିପ୍ଲୋମା କର, ସବୁ କ୍ଲାସ୍ କର। କାରଣ ତୁମର ଡାଟା ବାସ୍ ଟିକେ ନଷ୍ଟ ହେଉଛି, ସରୁଛି, ଆଉ ତ କିଛି ଟାଇମ୍ ତ ଟିକେ ପାଠ ପଢ଼ିବାରେ ୱେଷ୍ଟ ହେଉଛି। ତ ଆମେ ତ ନଲେଜ ପାଇବା ନା। ବର୍ତ୍ତମାନ ଆମେ ଚୁଜ୍ କରିବାନି କି ମୁଁ ସାଇନ୍ସ ପଢ଼ିବି, ମୁଁ ଆର୍ଟ୍ସ ପଢ଼ିବି, ମୁଁ କମର୍ସ, ମୁଁ ITI, diploma, କିଛି ଦରକାର ନାହିଁ। ଏବେ ଆମେ ସବୁ ପାଠ ପଢ଼ିବା, ତାପରେ ଆମେ ଚୁଜ୍ କରିବା ଆମକୁ କେଉଁ ପାଠଟା ଭଲ ଲାଗୁଛି।
DC generator, DC motor, synchronous motor ଏସବୁ ପଢ଼େଇ ସାରିଲେଣି। କିନ୍ତୁ ପିଲାମାନଙ୍କର ଡାଉଟ୍ ଆସୁଛି କି ସାର୍, ଆମକୁ ବେସିକ୍ ଇଲେକ୍ଟ୍ରିକାଲ କ୍ଲାସ୍ ଗୋଟେ କରାନ୍ତୁ। କ'ଣ ବେସିକ୍ ଇଲେକ୍ଟ୍ରିକାଲ କ୍ଲାସ୍ ଗୋଟେ କରାନ୍ତୁ? ତ ବେସିକ୍ ଇଲେକ୍ଟ୍ରିକାଲ ମାନେ କ'ଣ? ଆମ ଇଲେକ୍ଟ୍ରିକାଲ ଇଞ୍ଜିନିୟରିଂର ଯୋଉ କୁହନ୍ତିନି ଓଡ଼ିଆର ବର୍ଣ୍ଣବୋଧ ବହି, ସେମିତି ବେସିକ୍ ଇଲେକ୍ଟ୍ରିକାଲ କ୍ଲାସଟା ହେଉଛି ତୁମର ହୋଲ୍ ଇଞ୍ଜିନିୟରିଂର ବର୍ଣ୍ଣବୋଧ ବହି। ଯେମିତି ବର୍ଣ୍ଣବୋଧ ବହିରେ ବା ଇଂଲିଶର ବର୍ଣ୍ଣମାଳାରେ ତୁମେ ABCD ପଢୁଛ, ଓଡ଼ିଆରେ ଅ ଆ ପଢୁଛ, ସେମିତି ବେସିକ୍ ଇଲେକ୍ଟ୍ରିକାଲ ବା ତୁମେ ଇଲେକ୍ଟ୍ରିକାଲ ଇଞ୍ଜିନିୟରିଂରେ ତୁମର ଯାହାଟା ଆଜି ମୁଁ ପଢ଼େଇବି, ସେ ସବୁ କ'ଣ ତୁମ ବର୍ଣ୍ଣବୋଧର ବର୍ଣ୍ଣମାଳା। ବୁଝିପାରୁଛନ୍ତି ତ? ବେସିକ୍ ଇଲେକ୍ଟ୍ରିକାଲକୁ ଯିବା ପୂର୍ବରୁ ଆମକୁ ଫାଷ୍ଟ ଜାଣିବାର ଅଛି what is electric. Electric first electric କ'ଣ? ତ ଇଲେକ୍ଟ୍ରିକ ହେଉଛି ଗୋଟେ ଫର୍ମ ଅଫ ଏନର୍ଜି। କ'ଣ ହେଉଛି? ଗୋଟେ ଫର୍ମ ଅଫ ଏନର୍ଜି। ଏନର୍ଜି ଗୋଟେ ଶକ୍ତି। ସିଏ ଆମକୁ କ'ଣ ହେଉଛି, ଯେତେବେଳେ ଆମେ କୌଣସି ଗୋଟେ ଇଲେକ୍ଟ୍ରିକାଲ ଆପ୍ଲିଆନ୍ସ ବା ଇଲେକ୍ଟ୍ରିକାଲ ଇନଷ୍ଟ୍ରୁମେଣ୍ଟକୁ ଚାଲୁ କରିବା ପାଇଁ ଆମକୁ ଯେଉଁ ଶକ୍ତି ଦରକାର, ସେଇ ଶକ୍ତିଟାକୁ ଆମେ କ'ଣ କହିବା? ଇଲେକ୍ଟ୍ରିକ କହିବା। ବୁଝିପାରୁଛ ତ? ହୋଲ୍ ପ୍ରୋସିଜିଅରକୁ ଆମେ କ'ଣ କହିବା? ଇଲେକ୍ଟ୍ରିକ କହିବା। ଯେତେବେଳେ ଇଲେକ୍ଟ୍ରିକର କଥା ଆସିଲା, ଆମର ତ ମ୍ୟାକ୍ସିମମ୍ କ'ଣ କଣଟା ଆସିଲା? କରେଣ୍ଟର କଥା ଆସିଲା। କ'ଣ ଆସିଲା? What is current ଆଉ what is voltage. କ'ଣ ଆସିଲା? What is current ଆଉ what is voltage. Current କ'ଣ, ଭୋଲ୍ଟେଜ କ'ଣ, ଆମେ ଜାଣିଲେ। ଟୋଟାଲଟା ଯୋଉଟା ହଉଛି, ସେ ଟୋଟାଲଟା ହଉଛି ଇଲେକ୍ଟ୍ରିସିଟି। କ'ଣ ହେଲା? ଇଲେକ୍ଟ୍ରିସିଟି। ଦେନ୍ କ'ଣ କଥା ଆସିଲା? କରେଣ୍ଟ ସାର୍ କ'ଣ, ଭୋଲ୍ଟେଜ କ'ଣ? ସମସ୍ତେ ତମକୁ କୋଶ୍ଚିନ୍ ପଚାରନ୍ତି, ଆରେ ବାବା, କରେଣ୍ଟ କ'ଣ ଆସୁଛି, ଭୋଲ୍ଟେଜ କ'ଣ ଆସୁଛି? ତୁମ ଛୋଟ ପିଲା କହିଥିବେ, ହ୍ୟାଲୋ ଅଙ୍କଲ, କରେଣ୍ଟ କ'ଣ, ଭୋଲ୍ଟେଜ କ'ଣ? ଆମେ ମାନେ ସମସ୍ତେ ଫାଷ୍ଟ କନଫ୍ୟୁଜରେ ପଡ଼ିଯାଉ, ଆରେ ବାବା, କରେଣ୍ଟ ଆମ ଘରେ ଆସୁଛି ନା ଭୋଲ୍ଟେଜ ଆସୁଛି? ମୁଁ କହି ରଖୁଛି, ଏଇଟା ହଉଛି ପ୍ରୋସେସ ଭିଡ଼ିଓ। ଏଇଟା ଏ ପଇସା ତୁମକୁ ଲାଗେ, ଏ ଭିଡ଼ିଓ ପାଇଁ ତୁମକୁ ପଇସା ଲାଗେ, କିନ୍ତୁ ମୁଁ ତୁମକୁ ଯାହା କହିବି ପୁରା ଫ୍ରିରେ କହିବି। କୋଉଥିରେ? ଫ୍ରି। ତ କହିଦଉଛି, what is current? Current is a flow of electron. କ'ଣ ହଉଛି? କରେଣ୍ଟଟା ହଉଛି ଫ୍ଲୋ ଅଫ ଇଲେକ୍ଟ୍ରନ। ଇଲେକ୍ଟ୍ରନ ମାନେ ଯେତେବେଳେ ଯୋଉ ମୁଭମେଣ୍ଟ କରିବେ ବା ଫ୍ଲୋ କରିବେ, ସପୋଜ ତୁମର ଗୋଟେ ଭୋଲ୍ଟେଜ ସୋର୍ସରୁ ତୁମର ଲୋଡ ପାଖକୁ, ଇଲେକ୍ଟ୍ରିକ ଲୋଡ ପାଖକୁ ଯୋଉଟା ଫ୍ଲୋ କରିବେ, କିଏ ଫ୍ଲୋ କରିବେ? ଯୋଉ ଇଲେକ୍ଟ୍ରନ୍ସ ମାନେ ଫ୍ଲୋ କରିବେ, ଫ୍ରି ଇଲେକ୍ଟ୍ରନ୍ସ ମାନେ ଯେତେବେଳେ ତୁମର ଭୋଲ୍ଟେଜରୁ, ତୁମ ଭୋଲ୍ଟେଜ ସୋର୍ସରୁ ଯୋଉ ତୁମେ ସପ୍ଲାଇ ଦଉଛ, ସପ୍ଲାଇରୁ ତୁମର ଲୋଡ ପାଖକୁ ଯୋଉଟା ଫ୍ଲୋ କରିବେ, ଯୋଉ ଫ୍ରି ଇଲେକ୍ଟ୍ରନ୍ସ ମାନେ, ତାକୁ ଆମେ କ'ଣ କହିବା? କରେଣ୍ଟ କହିବା। କ'ଣ କହିବା? କରେଣ୍ଟ କହିବା। ସବୁବେଳେ ପାଇଁ ମନେ ରଖ, କରେଣ୍ଟ କ'ଣ? କରେଣ୍ଟ ହଉଛି ଫ୍ଲୋ ଅଫ ଇଲେକ୍ଟ୍ରନ୍ସ। କ'ଣ? Flow of electrons. ଆଉ ଗୋଟେ କଥା ମନେ ରଖ, ଇଲେକ୍ଟ୍ରନଟା ହଉଛି ନେଗେଟିଭ ଚାର୍ଜ। କ'ଣ ଚାର୍ଜ? Negative charge. ଆଉ ଗୋଟେ କଥା ମନେ ରଖ, କିନ୍ତୁ ଇଲେକ୍ଟ୍ରିକ ହଉଛି କ'ଣ? ନେଗେଟିଭ ଚାର୍ଜ। ତ ମାନେ କ'ଣ ତାହେଲେ?
ନେଗେଟିଭଟା ଫ୍ଲୋ କରୁଛି ପଜିଟିଭ, ଏଇଟା ଆମେ ଜାଣିଲେ ନା ନାଇଁ? କିନ୍ତୁ ଆକ୍ଚୁଆଲି ବାସ୍ତବରେ ମନେ ରଖ, ଧ୍ୟାନ ସେ ଶୁଣ, ଆକ୍ଚୁଆଲି ବା ବାସ୍ତବରେ ନେଗେଟିଭରୁ ପଜିଟିଭକୁ ଯାଏନି, ପଜିଟିଭରୁ ନେଗେଟିଭକୁ ଆସେ। ଗୋଟେ କଥା ମନେ ରଖ, ଗୋଟେ ବଡ଼ ଟାଙ୍କି ଅଛି, ଗୋଟେ ଛୋଟ ଟାଙ୍କି ଅଛି। ତ ପାଣିଟା ଛୋଟ ଟାଙ୍କିରୁ ବଡ଼ ଟାଙ୍କିକୁ ଯିବ ନା? କୋଉଠୁ ଆସିବ? ବଡ଼ ଟାଙ୍କିରୁ ଛୋଟ ଟାଙ୍କିକୁ ଆସିବ। ମୋ ପାଖରେ ବିପୁଳ ଅଛି, ମୁଁ କ'ଣ କରିବି? ମୁଁ ଦାନ କରିବି ନା ମୁଁ କାଠୁ ଆଣିବି କି? ଇଏ ହଉଛି ସେଇଆ। ତ ମୋ ପାଖରେ ପଜିଟିଭ ଅଛି, ମୁଁ ଦେବି, ମୁଁ ଦବାର ସାମର୍ଥ୍ୟ ଅଛି, ଦେଲେ ମୁଁ ଦେଇଦଉଛି। ମୋ ପାଖରେ ନେଗେଟିଭ ଅଛି, ମୁଁ ଦେଇପାରିବି କି? ମୁଁ ନେବି। ବୁଝିପାରୁଛ ଏବେ ତ? କିନ୍ତୁ ଆମ କରେଣ୍ଟ କ'ଣ କରୁଛି? ନେଗେଟିଭରୁ ପଜିଟିଭକୁ ଯାଉଛି। ଇଲେକ୍ଟ୍ରନ, ପ୍ରୋଟନ, ନ୍ୟୁଟ୍ରନ, ମନେ ରଖ, ମୁଁ ତୁମକୁ ଗୋଟେ ଟ୍ରିକ୍ କହିଥିଲି, ଇଟ୍ ପଡ୍ ନାଚ। ଇଲେକ୍ଟ୍ରନର ଫାଦର କିଏ? ଇଲେକ୍ଟ୍ରନର ଫାଦର କିଏ? ଇ ରେ ଇଲେକ୍ଟ୍ରନ, ପି ରେ ପ୍ରୋଟନ, ନାଚରେ ନ ରେ ନ୍ୟୁଟ୍ରନ। କିଏ ଏଇଟା ଇଲେକ୍ଟ୍ରନର ଫାଦର? ମନେ ଅଛି? ପ୍ରୋଟନ ହଉଛି ରଦରଫୋର୍ଡ। ମୁଁ କହି ରଖୁଛି, ପ୍ରୋଟନ ହଉଛି ରଦରଫୋର୍ଡ, ନ୍ୟୁଟ୍ରନ ହଉଛି କିଏ? ଚାଡୱିକ୍। ଆଉ ଇ ର ଇଲେକ୍ଟ୍ରନ ଥମସନ। କିଏ? ଥମସନ। ବୁଝିପାରୁଛ? ଜେ ଜେ ଥମସନ। ଛାଡ଼, ଇଏ ଗଲା ତୁମର ଇଲେକ୍ଟ୍ରିକାଲ ଯୋଉ ଇଲେକ୍ଟ୍ରନ, ପ୍ରୋଟନ ଆଉ ନ୍ୟୁଟ୍ରନ ଫାଦର ସବୁ କିଏ, ଛାଡ଼। ତ ଇଲେକ୍ଟ୍ରନଟା କ'ଣ ହେଲା? ନେଗେଟିଭ ଚାର୍ଜ ହଉଛି, ନେଗେଟିଭରୁ ପଜିଟିଭକୁ ସେ ଫ୍ଲୋ କଲା। ଦେନ୍ ଆସିବ କ'ଣ? ଭୋଲ୍ଟେଜ। ଭୋଲ୍ଟେଜଟା କ'ଣ? ଭୋଲ୍ଟେଜ ହଉଛି ଏକ ଫୋର୍ସ। କ'ଣ? ଫୋର୍ସ। ଏଇ ଯୋଉ ଫ୍ରି ଇଲେକ୍ଟ୍ରନ୍ସ ମାନେ ଏଇ ଯୋଉ ଅଛନ୍ତି, ଆକୁ ଗୋଟେ ପ୍ରୋସେସ ଦରକାର ବା ଜଣେ ଫ୍ଲୋ କରିବା ଦରକାର, ଜଣେ ପ୍ରେସ୍ କରିବା ଦରକାର। ସେଇ ପ୍ରେସରଟା ହଉଛି କ'ଣ? ଭୋଲ୍ଟେଜ। କ'ଣ? ଭୋଲ୍ଟେଜ। ଏଠି କରେଣ୍ଟ ଏଠି ଅଛି ତିନିଟା ଚାରିଟା ଏଠି କରେଣ୍ଟ ଅଛି। ସପୋଜ ଏଠି ଦିଟା ତିନିଟା କରେଣ୍ଟ ଅଛି, ତ ମୁଁ କ'ଣ କଲି? ଗୋଟାକୁ ଫ୍ଲୋ କଲେ ଏଠି ଦେଖ, ଏଠି ସବୁ ଫ୍ରି ଇଲେକ୍ଟ୍ରନ୍ସ ମାନେ ଅଛନ୍ତି। ତ ଏଠି କ'ଣ? ଏଇଟା ମୋର ସପ୍ଲାଏ, ଏଠି ମୁଁ କରେଣ୍ଟ ଦେବି, ଏଠି ଭୋଲ୍ଟେଜ ଦେବି। ଏଠି ମୋର ସପୋଜ ବଲ୍ବଟା ଜଳିବ, ତ ଏଠି ମୁଁ କ'ଣ କଲି? ଗୋଟେ ଫୋର୍ସ ଦେଲି, ବାଡ଼େଇ ହେଲା, ଇଏ ତା ଦେହରେ ବାଡ଼େଇ ହେଲା, ସେ ତା ଦେହରେ ବାଡ଼େଇଲା, ବାଡ଼େଇ ବାଡ଼େଇ ହେଇ ଜଳିଗଲା। ଏଇଟା ହଉଛି କ'ଣ? ଭୋଲ୍ଟେଜଟାକୁ ଯୋଉ ଫୋର୍ସ କହିଲେ। ତାପରେ ଯେତେବେଳେ ଆମେ କରେଣ୍ଟର କଥା ପଢେଇବା, ସେତେବେଳେ ଆମେ ଏସି ଡିସି ଜାଣିବା କ'ଣ ନିହାତି ଜରୁରୀ, ନିହାତି ଜରୁରୀ। ଏସି ହଉଛି ଅଲ୍ଟରନେଟିଂ କରେଣ୍ଟ। କ'ଣ AC? Alternating current. The current which magnitude and direction remains alternating. କ'ଣ ହଉଛି? ତାର ମ୍ୟାଗ୍ନିଚ୍ୟୁଡ ଆଉ ଡିରେକ୍ସନ ଅଲ୍ଟରନେଟିଂ ୱେରେ ଚେଞ୍ଜ ହଉଛି, ଦେନ୍ ସେ କ'ଣ? ଏସି। କ'ଣ? ଏସି। ଆଉ ଡିସି କ'ଣ? Direct current. The current which magnitude and direction remains constant, ସେଟା କ'ଣ ଆସିଲା? ଡିସି। ଦେନ୍ ଫ୍ରିକ୍ୱେନ୍ସି। ଫ୍ରିକ୍ୱେନ୍ସି ହଉଛି 50 ହର୍ଜ। ଆମର ଫ୍ରିକ୍ୱେନ୍ସି କେତେ ଇଣ୍ଡିଆର? 50 ହର୍ଜ। ପାକିସ୍ତାନର କେତେ? 40 ହର୍ଜ। ଆମେରିକାର କେତେ? 60 ହର୍ଜ। ଏଇଟା କ'ଣ ଆମର ଆସିଲା? ଫ୍ରିକ୍ୱେନ୍ସି ଆସିଲା। ବୁଝିପାରୁଛ ନା ବୁଝିପାରିଲ? ବୁଝିପାରିଲ? ଦେନ୍ ଆମର ରେଜିଷ୍ଟାନ୍ସ ଆସିବ। ଯେତେବେଳେ ରେଜିଷ୍ଟାନ୍ସ କଥା ଆସିଲା, ରେଜିଷ୍ଟାନ୍ସ କ'ଣ କରେ? ଅପୋଜ ଦ କରେଣ୍ଟ। କ'ଣ କରେ? କରେଣ୍ଟକୁ ଯିଏ ଅପୋଜ କରେ। ମୁଁ ଯେତେବେଳେ ରେଜିଷ୍ଟରର ଟ୍ରିକ୍ ତମକୁ କହିଥିଲି, ସେତିକିବେଳେ ରେଜିଷ୍ଟାନ୍ସ ବିଷୟରେ ମୁଁ ହିଣ୍ଟ ତୁମକୁ ଦେଇଥିଲି। ବୁଝିପାରୁଛ? ମୁଁ ଡାଇରେକ୍ଟଲି ଯାଉନି, ବେଶୀ ଡିପକୁ ଯାଉନି, ବାସ୍ ଓଭରଲୁକ୍ କରିଦଉଛି। କାରଣ ଆମେ କ'ଣ ପଢୁଛେ? ବେସିକ୍ ଇଲେକ୍ଟ୍ରିକାଲ। କ'ଣ? Basic electrical. ଆମେ ବେସିକ୍ ଜିନିଷ ଫାଷ୍ଟ ଜାଣିବା, ତାପରେ କ'ଣ ଜାଣିବା? ଓମ୍ସ ଲ। ଯେତେବେଳେ ଆମେ କରେଣ୍ଟ ଭୋଲ୍ଟେଜ ଜାଣିଲେଣି, ଓମ୍ସ ଲ ଜାଣିବା ତ ନିହାତି ଦରକାର। ଓମ୍ସ ଲ ଜାଣିବା ପୂର୍ବରୁ କରେଣ୍ଟ ଆଉ ଭୋଲ୍ଟେଜ ଜାଣୁଛେ, ଆମେ ଜାଣିବା ପାୱାର କ'ଣ। ପାୱାର ହଉଛି ଭୋଲ୍ଟେଜ ଇଣ୍ଟୁ କରେଣ୍ଟ। କ'ଣ? Voltage into current. ଏଇଟା ମନେ ରହିଲା ନା ମନେ ରହିଲା? ପାୱାରଟା ହଉଛି ଭୋଲ୍ଟେଜ ଆଉ କରେଣ୍ଟକୁ ଯେତେବେଳେ ଆମେ ମଲ୍ଟିପ୍ଲାଏ କରିଦେବା, ତ ଆମକୁ କ'ଣ ମିଳିଯିବ? ପାୱାର ମିଳିଯିବ। ବୁଝିପାରୁଛ? ଦେନ୍ ଓମ୍ସ ଲ। ଓମ୍ସ ଲଟା ମୋଷ୍ଟ ଇମ୍ପୋର୍ଟାଣ୍ଟ। ମୁଁ ତମକୁ ଡେପ୍ଥରେ ଯେତେବେଳେ ଓମ୍ସ ଲର ଗୋଟେ ପର୍ଟିକୁଲାର ଭିଡ଼ିଓ ସିରିଜ କରିବି, ସେତେବେଳେ ତୁମର ଥିଓରମ୍ସର ଡିଟେଲ୍ସ କହିଦେବି। ଯେହେତୁ ବେସିକ୍ କ୍ଲାସ୍, ମୁଁ ଡାଇରେକ୍ଟ କହିଦେଉଛି, ଓମ୍ସ ଲର ରୁଲ୍ ଅନୁସାରେ V is equal to IR, voltage is equal to current into resistance. ଯଦି ଆମେ ଏଇ ଇକ୍ୱେସନକୁ ବର୍ତ୍ତମାନ ସାଟିସ୍ଫାଏ କରିବା, ତ ଏଇ ଇକ୍ୱେସନ ଆମେ ତୁମକୁ ସାଟିସ୍ଫାଏ କରି ଦେଖାଉଛି। ତ ଆମେ ଜାଣିଲେ କ'ଣ? Power is equal to voltage into current first, then ପରେ ଆମେ V is equal to IR ଜାଣିଲେ। ତ V ର ମୂଲ୍ୟ ଯେତେବେଳେ ଏଥିରେ ପୁଟ୍ କରିଦେବା ଏଇ ଇକ୍ୱେସନ, ଏଥିରେ କ'ଣ ଆସିବ? P is equal to IR into I। ତ P is equal କେତେ? I square into R। ଏଇ ଇକ୍ୱେସନଟା କ'ଣ କଲା? ସାଟିସ୍ଫାଏ କଲା। ତେଣୁକରି ନେକ୍ସଟ ପିରିୟଡକୁ ତୁମର ବେସିକ୍ ଇଲେକ୍ଟ୍ରିକାଲ ଆଉ ଯେତିକି କନସେପ୍ଟ ରହିଲା, ତାକୁ ମୁଁ ତୁମର କ୍ଲିୟର କରିଦେବି। So dear friends, thank you.